Good morning red star Biren. ଆଜି ଆପଣମାନଙ୍କୁ କୁଆଁର ପୂର୍ଣ୍ଣେଇ ଉପଲକ୍ଷେ ଆପଣମାନଙ୍କୁ ମୋ ଗାଁର ପଲ୍ଲୀ ଗ୍ରାମର, ପଲ୍ଲୀ ରଘୁନାଥପୁର ଗ୍ରାମର ଗଜଲକ୍ଷ୍ମୀ ପୂଜା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖ, ଦୀର୍ଘ 30 ବର୍ଷ 35 ବର୍ଷ ଧରି ଚାଲିଛି ଆମର ଗଜଲକ୍ଷ୍ମୀ ଅନୁଷ୍ଠାନ ରେଡ୍ ଷ୍ଟାର କମିଟିର ପୂଜା। ତା ମଧ୍ୟରୁ ଆଜି ଯେଉଁ ପୂଜାଟା ହେଉଛି ଅନ୍ୟତମ। ଧୀରେ ଧୀରେ ଦିନକୁ ଦିନ ବୃଦ୍ଧି ଚାଲିଛି, ମତଲବ କ'ଣ ପୂଜାର ବିଧି ସବୁ ପରିବର୍ତ୍ତନ ହେଇ ଚାଲିଛି। ଆଗେ 10,000 ହେଇଯାଉଥିଲା, ଏବେ ଲାଖେ ଟଙ୍କାରେ ଲାଗୁଛି, 1.5 ଲକ୍ଷ ଲାଗୁଛି କମ୍ ସେ କମ୍। ଆଉ ବାହାରୁ ସବୁ ଆମର ସବୁ ମେମ୍ବର ମାନେ ସବୁ ପୂଜା ଅନୁଷ୍ଠାନ କରିଛନ୍ତି। ଗାଁର ଗୋଟେ ଅନୁଷ୍ଠାନ ପଲ୍ଲୀ ରଘୁନାଥପୁରର। ଏଠି ପଲ୍ଲୀ ରଘୁନାଥପୁରରେ ଗୋଟିଏ ମେଢ଼ ନୁହଁ, 5 6ଟା ମେଢ଼ ହେଉଛି, କଣ୍ଟେଷ୍ଟ ମେଢ଼ ଚାଲିଛି ସେଠି। ତାଙ୍କ ଭିତରୁ ପଲ୍ଲୀ ରଘୁନାଥପୁର ମେଢ଼ଟା ହେଉଛି ଅନ୍ୟତମ। ଆପଣମାନଙ୍କୁ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ମାଆଙ୍କର ଏତେ କଳନା ଅଛି। ଆପଣମାନଙ୍କର ପୂଜା ଦେଖି, ଆପଣମାନେ ପୂଜା ଦେଖିବେ କେତେ ଆଶ୍ଚର୍ଯ୍ୟଜନକ ପୂଜା ହେଉଛି। ଗାଁର ସବୁ ସ୍ତ୍ରୀ ଲୋକମାନେ, ଗାଁର ବଡ଼ ବଡ଼ କତୁରୁ ଛୋଟ ଯାକେ ସବୁ ଆନନ୍ଦ ଉତ୍ସାହରେ ପୁରା ଖୁସି ଭରି ଯାଉଛି ଯେ କି କହିଲେ ନ ସରେ। ଆଜି ଆପଣମାନଙ୍କୁ ସେଇ ପୂଜା ଉପଲକ୍ଷେ ଆପଣମାନଙ୍କୁ କୁଆଁର ପୂର୍ଣ୍ଣେଇ ହର ବର୍ଷ ରାତିରୁ ପୂଜା ହୁଏ, ଆଜି ଟିକେ ଦିନରୁ ହେଉଛି। କାହିଁକି? ଏଇଥିପାଇଁ କ'ଣ ନା ଗ୍ରହଣ ଲାଗିଛି, ସେଇଥିପାଇଁ ପୂଜାଟା ଟିକେ ଦିନରୁ ଦିନରୁ ହେଇଯାଉଛି। ସାଜସଜା ହେଇଛି। ଆଗେ ଏତେ ସଜାସଜା ହେଉନଥିଲା, ଏବେ ସଜାସଜି ହେଉଛି। କଣ୍ଟେଷ୍ଟ ମାର୍କେଟ ଚାଲିଛି, ଠାକୁରଙ୍କ ଭିତରେ କଣ୍ଟେଷ୍ଟ, ମାର୍କେଟରେ ମାର୍କେଟ କଣ୍ଟେଷ୍ଟ, ଦୋକାନ ବଜାର ଯେମିତି କଣ୍ଟେଷ୍ଟ, ସେଇଭଳିଆ ଠାକୁରଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି, କାହା ଠାକୁର ଆଗେ ହେବ। ତା ଭିତରୁ ପଲ୍ଲୀ ରଘୁନାଥପୁର ଜେନାସାହି ମେଢ଼ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସିଧା ନେଇ ଚାଲନ୍ତୁ ପଲ୍ଲୀ ରଘୁନାଥପୁର ପଲ୍ଲୀ ଗ୍ରାମ। ଫ୍ରେଣ୍ଡ, ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଳସ ପୂଜନ ଲକ୍ଷ୍ମୀ ପୂଜା ସମୟରେ ଆଜି କଳସ ପୂଜନ। ବର୍ତ୍ତମାନ ଆମେ ନାଳକୁ ଯାଉଛୁ, ଆମେ କଳସ ବୁଡ଼ିବା ପାଇଁ। ଆପଣ ଦେଖନ୍ତୁ, ଶଙ୍ଖ, କୀର୍ତ୍ତନ, ହୁଳହୁଳି ଧରି ଯାଉଛୁ। ନାଳକୁ ଯାଉଛୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନାଳ କୂଳରେ। ହର ବର୍ଷ ଏଇଭଳିଆ ପୂଜାଟି ଆମର ନାଳ କୂଳରୁ କଳସ ପୂଜନ ହୁଏ। ଏଇ ବର୍ଷ ଗ୍ରହଣ ଲାଗିଥିବାରୁ ପଣ୍ଡିତ, ଆମର ପଣ୍ଡିତ ଗୋସାଇଁ ଯେଉଁ ଗୋଟିଏ ପଣ୍ଡିତ, ଯାହାଫଳରେ କି ଗାଁରେ ସବୁ ପୂଜା କରୁଥାନ୍ତି ଆମର କ୍ଷୀରନା, ଏକା ସାଙ୍ଗରେ ଟାଇମ୍ ଅଭାବରୁ ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇଟା କଳସ ବୁଡ଼ୁଛି। ସିଏ ଶାନ୍ତି କମିଟି କଳସ ବୁଡ଼ୁଛି, ଏକରେ ପଲ୍ଲୀ ରେଡ଼ ଷ୍ଟାର କମିଟିର କଳସ ବୁଡ଼ୁଛି। ବର୍ତ୍ତମାନ ପୂଜା ଚାଲିଛି ଏକା ସାଙ୍ଗରେ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଆନନ୍ଦ ଉତ୍ସାହରେ ସବୁ ପିଲାମାନେ ସବୁ ଆସିଛନ୍ତି ନାଳକୂଳକୁ। ବର୍ତ୍ତମାନ କଳସ ବର୍ତ୍ତମାନ ସ୍ୱଚ୍ଛ କରିବେ ଆରାମସେ, ଗୋମୂତ୍ର, ମଧୁ, ଗଙ୍ଗା ସବୁ ନଦୀକି ନେଇ ସବୁ ଧୋଇବେ, ତାପରେ ଯାଇକି କଳସ ପୂଜନ ଆରମ୍ଭ ହେବ।
ନନା କରେଇ ଦଉନା।
ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଭାବୁଥିବେ କି ହର ବର୍ଷ ଜଣେ କଳସ ବୁଡ଼େଇବ ନା, ଆମ ଅଫିସ, ଆମ ରେଡ଼ ଷ୍ଟାର କ୍ଲବର ଯେତେ ମେମ୍ବର ଅଛନ୍ତି,
କାନ୍ଦିଲାଣି।
ଗୋଡ଼ ଖସିବ ଦେଖି।
ତାଙ୍କ ଭିତରେ ଯାହାର ମନ ପସନ୍ଦ ହେବ ସେ କଳସ ବୁଡ଼େଇ ପାରିବ। ତା ପକ୍ଷେ ଯାହାର ମାନସିକ ହେଲା କି ମୁଁ ଏ ବର୍ଷ ବୁଡ଼େଇବି, ଆର ବର୍ଷ ବୁଡ଼େଇବି, ଯାହାର ଯେଉଁଭଳିଆ ମାନସିକ ମା ଲକ୍ଷ୍ମୀ ମା ଯାହାର ପୁରା କଲେ, ସେଇ ହିସାବରେ ସେମାନେ କଳସ ବୁଡ଼େଇଥାନ୍ତି।
ଗ୍ରୁପରେ ଛାଡ଼ିଦେବୁ।
ବର୍ତ୍ତମାନ ଏଇ ବର୍ଷ ଧୀରେନ ବାବୁଙ୍କ ପାଳି ପଡ଼ିଯାଇଛି, ଯାହାଫଳରେ କି ଏ ବର୍ଷ ଧୀରେନ ବାବୁ ଆମର କଳସ ବୁଡ଼ଉଛନ୍ତି। ଶାନ୍ତି କମିଟିର ସୁଭାଷ ଚନ୍ଦ୍ର ଜେନା କାଳନ୍ଦୀ ବାବୁ ସିଏ ବୁଡ଼ଉଛନ୍ତି। ତାଙ୍କର ମାନସିକ କ'ଣ ପୂରଣ ହେଇଥିବ, ମା ଲକ୍ଷ୍ମୀ ମା ପୂରଣ କରିଥିବେ।
ଯାହାଫଳରେ ସେ ଏ ବର୍ଷ 2 ଜଣ ବୁଡ଼ଉଛନ୍ତି। ବର୍ତ୍ତମାନ ଆମର କଳସ କାମ ସରିଗଲା, ନଦୀକି ଯିବେ, ଗୋଟିଏ ଡୁବରେ ପାଣି ଆଣିବେ କଳସ ଫୁଲ କରି।
ଗୁରୁ ଛାଡ଼ିଦେଲୁ।
ବର୍ତ୍ତମାନ କଳସ ପୂଜା ସରିନି, ଆଉ କିଛି ହେଉଛି। ଧୀରେ ଧୀରେ ପଣ୍ଡିତ ଗୋସାଇଁ ଗୋଟିଏ ଗୋଟିଏ କରି ଦଉଛନ୍ତି, କଳସଟିକୁ ଦଉଛନ୍ତି। ବର୍ତ୍ତମାନ ମଧୁରେ ବର୍ତ୍ତମାନ ସୁସଜ୍ଜିତ କରି କଳସଟିକୁ ମାଜିବେ, ତା ଫଳରେ କଳସ ପୂଜା।
କଦଳୀ ଆସିନି।
ପଣ୍ଡିତ ଗୋସାଇଁ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛନ୍ତି।
ଫାଟିଗଲା।
ଶାନ୍ତି କମିଟିର ବାଣ ଚାଲିଛି ବନ୍ଧର ଉପରେ।
ତମେ ଫୁଟାଣି, ତମେ ଚମକି ପଡୁଛ କଣ?
ରେଡ୍ ଷ୍ଟାର କ୍ଲବର ପିଲାମାନେ ଆସି ଆନନ୍ଦ ଉତ୍ସାହରେ ଘଣ୍ଟର ନାଦନ ସହିତ
ନା, ନା। ନା ନା, ତମେ ମତେ ତମେ ମତେ ଗୋଟେ କିଛି କରେଇ ଦଉନ।
ଉତ୍ସାହରେ ବାଣ ଫୁଟେଇବାରେ ଚାଲିଛନ୍ତି।
ମୁଁ ଗାଧେଇନି ବୋଲି ଟିକେ ଦୂରରେ ଅଛି।
କୂଳରେ ଏ କଳସ ପୂଜା ହେଲା ଦେଖେଇବି।
ନାଇଁ ନା, ଫୋନ ୱାଟର ପ୍ରୁଫ ନୁହଁ।
ଲକ୍ଷ୍ମୀ ପୂଜା ଯୋଉଠି ସାଜସଜା ହେଇଛି, ସେ ଜାଗା ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
ଡବଲ ଗଣ୍ଠି ମାରେ କାଳିଆ, ଡବଲ ଗଣ୍ଠି ମାରେ।
ଯାହା ଟିକେ ଶିଖେଇ ଦିଅ, ପାରୁନାହାନ୍ତି ଯଦି।
ଶାନ୍ତି କମିଟିର ସୁଭାଷ ବାବୁଙ୍କର କଛାଟି ଖୋଲି ଯାଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦୁଇ କ୍ଲବର କଳସ ବର୍ତ୍ତମାନ ଯାଉଛି ପୂଜା ହେବା ପାଇଁ। ବର୍ତ୍ତମାନ ଶଙ୍ଖ
ଏଇ ଏତେ ତଳକୁ ଯାଅନା।
ଏ ବାଜା ବଜା, ଘଣ୍ଟ ବଜା।
କମ୍ପିବ ବର୍ତ୍ତମାନ ପାଇଁ, ଦେଖନ୍ତୁ।
ଧୀରେ ପାଣି ଫୁଲ ହଉଛି।
ଶାନ୍ତି କମିଟିର କଛାଟି ଖୋଲିଥିଲା, ବର୍ତ୍ତମାନ ରେଡ୍ ଷ୍ଟାରର ଧୋତି ଖୋଲିଗଲା, ଆପଣମାନେ ଦେଖନ୍ତୁ।
ଭିଡ଼ିଓ ରେକର୍ଡିଂ ହେଇଯାଇଛି।
ଗ୍ରାମର ସମସ୍ତ ଛୋଟ ପିଲା ସବୁ ଆସି ଉପସ୍ଥିତ ହୋଇଛନ୍ତି କଳସ ପୂଜାରେ। ନାଳ କୂଳରେ ଆସି ଆନନ୍ଦ ସହକାରେ କଳସ ପୂଜା ଚାଲିଛି। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସିଧା ପ୍ରସାରଣ ନାଳ କୂଳରୁ ମୁଁ ଦେଖାଉଛି ରେଡ୍ ଷ୍ଟାର କ୍ଲବର କଳସ ପୂଜା।
ଏ ଶୁଭୁନି କଣ? ବାଜା ଶୁଭୁନି। କଣ ଆମ ମାଳ ଫାଳ କିଛି ଆଣିନାହାନ୍ତି?
ପାଦାସନଂ ନମଃ। ମହାଲକ୍ଷ୍ମୀ ଦେବୀ ପୁଷ୍ପାଣି ମହାଲକ୍ଷ୍ମୀ ଦେବୀ।
ମାଳ ଫାଳ କିଛି ଆସିନି ଆମର।
ଆମ ଇଏ କହିନା ଯେ କାହିଁକି?
ମାଳ ଆମ ଥୁଆଇଛି ବା।
ତାହେଲେ
କାଲି ଦେଇ ଯାଇଥିଲା, ସେ କହିଲା ମୁଁ ଡେରି କରିକି ଆସିବି।
ଧୂପ ଧୂପ ଦିଟା।
ଜାଣିଲୁ, ମାଳା।
ଓಂ ବନସ୍ପତି।
କଣ ପାଇଁ? ଓ ରାଜୁ ଭାଇ
ସବୁ ଜିନିଷ ଅଛି, କିନ୍ତୁ ଇଏ କହିନାହାନ୍ତି।
କହିନା।
ନେଇ ଆସିବ।
ଧୂପାର୍ଥେ ପ୍ରତିୟାଚ ବର୍ଣ୍ଣଂ ସ୍ୱଧା।
ବେକାରିଆ।
ପୂଜା କଲେ ଗାଁ ଗଜା ଛୁଆକୁ ଛାଡ଼ିଲି।
ବର୍ତ୍ତମାନ ଫ୍ରେଣ୍ଡ, କଳସ ପୂଜା ଆମର ଅଧା ହେଇଗଲାଣି।
ସାଇକେଲ ମାରି।
ଶାନ୍ତି କମିଟିର ପୂଜା ସରିଲାଣି, ରେଡ୍ ଷ୍ଟାର ପୂଜା ବର୍ତ୍ତମାନ
ଏ ଗାଡ଼ି ନେଇଯାଉନୁ।
ଚାଲିଛି।
ଏ ନେବେ, ଗାଡ଼ିଟା ନେଇଯା।
କଳସ ବର୍ତ୍ତମାନ ଏକା ସାଙ୍ଗରେ ଯିବ। ବର୍ତ୍ତମାନ ଗଲେ ଫେର ସିଧା ଆପଣମାନଙ୍କୁ ସେଠି ଦେଖାଇବି କୋଉଠି ପୂଜା ପାଖରେ ବର୍ତ୍ତମାନ ଠାକୁର ରହିବେ।
ଫୁଲ
ଅଧଘଣ୍ଟା ପରେ ଗ୍ରାମବାସୀ ସବୁ ପୂଜା ସରଞ୍ଜାମ ସବୁ ଆଣିବେ, ଭୋଗ ମୋଗ ସବୁ ଆଣିବେ, ତାଙ୍କୁ କୁହାଯିବ, ସବୁ ଆସିବେ। ଜଲ୍ଦି ଜଲ୍ଦି ପୂଜା ହେବାର ବହୁତ ଚାନ୍ସ ଅଛି। ଆଉ ପୂଜା ଆଣି ସାରିଲା, ଭୋଗ ଆଣି ସାରିଲା ପରେ ପୂଜାଟି ଆରମ୍ଭ ହେବ।
ସେ ଗଲା କିଏ?
ଚାଲନ୍ତୁ, କଳସ ପୂଜା ଆମର ସରିଗଲା।
ଭାଇ, ପିଣ୍ଡ
ବର୍ତ୍ତମାନ ସିଧା ଆପଣମାନଙ୍କୁ ଦେଖେଇବି ଗଜଲକ୍ଷ୍ମୀଙ୍କ ପାଖରେ ପୂଜା।
ଓಂ ଶ୍ରୀ ସତୀ ଲକ୍ଷ୍ମୀ ପତ୍ନୀ ଭର। ତରତରିଆ କର, ତମ ଠାକୁର ସଜା ସରିନି ଆଉ ଠାକୁର
ଆଉ ଦି ଜଣ ମଣିଷ ପା ସେଠି ତମେ କ'ଣ ଜିନିଷ ଦରକାର ତମେ ମଗେଇବ ସେଠି।
ଠାକୁର କ'ଣ କରୁଛନ୍ତି? କେତେ ଦିନ ହେଲା କହିଛି, ମୁଁ କହିଲି ତା ପୂର୍ବ ଦିନ ସେ ଠାକୁର କାମ ସାରିବ, କାହିଁ ସରିଲାନି କାଲି?
ଏ ବଜା, ଏ ବଜା।
ଓಂ ଶ୍ରୀ
ହରି ବୋଲ, ଜୟ ମା ଲକ୍ଷ୍ମୀ କି ଜୟ।
ବୁମରା ହିଟ୍ କରିଦେବି। ମାର ମାର ମାର, ଆଉ ଗୋଟେ ମାର। ଏ ଅଦର ନା, ତମେ ବୁମରାକୁ ପାରୁନ। ଗୋଟାଏ ନେ। ଆମେ କହିଲି ଯାଇ ଗୋଟେ ଗୋଟେ ଦବୁ।
ଜଟିଆ ବାବା ପାର କରେଗା ଚାଲ ରେ ଭାଇ, କାଳିଆ ବାବା ପାର କରେଗା ଚାଲ ରେ ଭାଇ, ଜଟିଆ ବାବା ପାର କରେଗା ଚାଲ ରେ ଭାଇ, କାଳିଆ ବାବା ପାର କରେଗା ଚାଲ ରେ ଭାଇ। ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା, ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା।
ପୁଷ୍ଟି ତମ ପିତା ବିଜୟା ଦେବସେନା କ୍ଷମାତ କଂସ ହାତଞ୍ଚ ମାତା ତମସେ ଧୃତି ଦୟା କଂସଧାଲୋକ ମାତା ତ୍ୱଂ ଦେବୀ ସର୍ବରୂପା ସକଳ ଶିବ କରେ ଆତ୍ମଦେବୀ କ୍ଷମା ସ୍ୱାହା।
ଓ ହେଇ ରେ କୁନି ଝିଅ ଆଇଛି ରେ। କୁନି, କୁନି କଣ କରୁଛୁ କିରେ?
ଭୋର ଗଣପତି ପୁରସର ଗୁର୍ଜାଦି ଭ୍ୟୋ ନମଃ।
ଜୋତା ଓହ୍ଲେଇକି ବସ, ଜୋତା।
ଭୋର ଗଣପତି ପୁରସର ଗୁର୍ଜାଦି। ଓಂ ଭୂର୍ଭୁବଃ ସ୍ୱାହା ଗଣପତये ନମଃ। ଗଣପତିଂ ଆବାହୟାମି। ଗଣପତି ଅତ୍ର ଆଗଚ୍ଛ।
ଯୋଉ ଗାଡି ଅଛି ତାର ଏପଟେ।
ଓಂ ଭୂର୍ଭୁବସ୍ୱ ଧର ଫୁଲ। ଭୂର୍ଭୁବସ୍ୱ ଗଣପତये ନମଃ। ଗଣପତିଂ ଆବାହୟାମି। ଗଣପତି ଅତ୍ର ଆଗଚ୍ଛ। ଏଇଠି ଓಂ ଭୂର୍ଭୁବସ୍ୱ ଗୌର୍ଜೈ ନମଃ। ଗୌରୀମାବାହୟାମି ଗୌରୀଦେବତାଗଚ୍ଛ। ଭୂର୍ଭୁବସ୍ୱ ପଦ୍ମାୟ ନମଃ। ପଦ୍ମାମାବାହୟାମି ପଦ୍ମାତ୍ରାଗଚ୍ଛ। ଭୂର୍ଭୁବସ୍ୱ ସତ୍ୟై ନମଃ।
ଆଉ କେହି ଠିଆ ହୁଅ ନା, ଯଦି ବସିବ ବସ, ନହେଲେ
ସତୀମାବାହୟାମି ସତୀତ୍ରାଗଚ୍ଛ। ଭୂର୍ଭୁବସ୍ୱ ମେଧାୟ ନମଃ। ମେଧାମାବାହୟାମି ମେଧାତ୍ରାଗଚ୍ଛ। ଭୂର୍ଭୁବସ୍ୱ ସାବିତ୍ର୍ୟై ନମଃ। ସାବିତ୍ରୀମାବାହୟାମି ସାବିତ୍ରୀତ୍ରାଗଚ୍ଛ। ଓಂ ବିଜୟାୟ ନମଃ। ବିଜୟମାବାହୟାମି ବିଜୟାତ୍ରାଗଚ୍ଛ। ଓಂ ଦେବସେନାୟ ନମଃ। ଦେବସେନାମାବାହୟାମି ଦେବତାଗଚ୍ଛ।
ଟିକେ ବୁଲାନି, ବୁଲାନି, ବୁଲାନି ଟିକେ।
ଓಂ ସୁଧାୟ ନମଃ।
ମଝି
ସୁଧାମାବାହୟାମି ସୁଧାତ୍ରାଗଚ୍ଛ।
ବୁଲା ବୁଲା।
ଓಂ ସୁଧାୟ ନମଃ। ସୁଧାମାବାହୟାମି ସୁଧାତ୍ରାଗଚ୍ଛ। ଭୂର୍ଭୁବସ୍ୱ ମାତୃଭ୍ୟୋ ନମଃ। ମାତୃମାବାହୟାମି ମାତୃତ୍ରାଗଚ୍ଛ। ଭୂର୍ଭୁବସ୍ୱ ଲୋକମାତୃଭ୍ୟୋ ନମଃ। ଲୋକମାତୃମାବାହୟାମି ଲୋକମାତୃଭ୍ୟୋ ତ୍ରାଗଚ୍ଛ। ଭୂର୍ଭୁବସ୍ୱ ଧୃତ୍ୟై ନମଃ। ଧୃତିମାବାହୟାମି ଧୃତ୍ୟତ୍ରାଗଚ୍ଛ। ଭୂର୍ଭୁବସ୍ୱ ପୁଷ୍ଟ୍ୟై ନମଃ। ପୁଷ୍ଟିମାବାହୟାମି ପୁଷ୍ଟ୍ୟତ୍ରାଗଚ୍ଛ। ଭୂର୍ଭୁବସ୍ୱ ଆତ୍ମଦେବତାୟ ନମଃ। ଆତ୍ମଦେବତା ଆବାହୟାମି ଆତ୍ମଦେବତା ତ୍ରାଗଚ୍ଛ। କୁଳଦେବତାୟ ନମଃ। କୁଳଦେବତା ଆବାହୟାମି ତ୍ରାଗଚ୍ଛ। ଭୂର୍ଭୁବସ୍ୱ ଗଣପତି ପୁରସ୍ସର ଗୌରୀ ପଦ୍ମା ସତୀମେଧା ସାବିତ୍ରୀ ବିଜୟା ଦୟା ଦେବସେନା ଦେବତା ଗୌରୀଜାତି ଅଷ୍ଟାଦଶ ମାତୃଣଭ୍ୟୋ ନମଃ। ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଣବାହାୟାବାହନ ସନ୍ତାପନ ସନିଜାନ
ଉଠାନି, ଉଠା।
ନେତ୍ରତ୍ରୟାୟ ପୁରୁଷରତ୍ନାୟ ବଡ଼ଧେନ ମହାମୃତ ଧର୍ମକାଙ୍କର ସେ ଭୂର୍ଭୁବସ୍ୱ ଗଣପତି ପୁରସ୍ସର ମାତୃଣଭ୍ୟୋ ନମଃ।